ସ୍ମାର୍ଟ ହେଲ୍ଥ କାର୍ଡ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ। ମାଲକାନଗିରିଠାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। 64 କେବି ଚିପ୍ସ ବିଶିଷ୍ଟ କାର୍ଡରେ ହିତାଧିକାରୀଙ୍କର ତଥ୍ୟ ରହିଛି। ସେପ୍ଟେମ୍ବର ମାସ 1ରୁ କାର୍ଯ୍ୟକାରୀ ହେବ। ଦେଶରେ ପ୍ରାୟ 200 ବଡ଼ ବଡ଼ ହସ୍ପିଟାଲରେ ମିଳିବ ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଯାଏଁ ଚିକିତ୍ସା ସହାୟତା। ପର୍ଯ୍ୟାୟକ୍ରମେ ରାଜ୍ୟରେ 96 ଲକ୍ଷ ପରିବାରକୁ ଦିଆଯିବ ସ୍ମାର୍ଟ ହେଲ୍ଥ କାର୍ଡ। ବଣ୍ଟା ଜନଜାତି ମହିଳା ସୁକ୍ରି ଧାଙ୍ଗଡ଼ା ମାଝୀ ପ୍ରଥମ ହିତାଧିକାରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ କାର୍ଡ ଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ହିଁ ସମ୍ପଦ ଓ ତାଙ୍କ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଲୋକଙ୍କୁ ଚିନ୍ତାରୁ ମୁକ୍ତି ହେବେ। ରୋଗ ପାଇଁ ଋଣ କରଜ କିମ୍ବା ଜମି ବିକ୍ରିରୁ ମୁକ୍ତି ମିଳିବ। ଏ ବାବଦକୁ ହେଉଥିବା ଖର୍ଚ୍ଚ ସଞ୍ଚୟ ହେବା ଯୋଗୁଁ ଶିକ୍ଷାର ବିକାଶ ହେବ ବୋଲି କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।